ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ, ଦଳ ଅଣଦେଖା କରୁଥିବା ସାମ୍ବାଦିକ ସମ୍ମିଳନୀ କରି ଆଣିଲେ ଅଭିଯୋଗ। କାର୍ଯ୍ୟକ୍ରମକୁ ଡକାଯାଉନି କି କେହି କରୁନାହାନ୍ତି ଫୋନ୍, ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ ନରସିଂହ ଦଳର ବରିଷ୍ଠ ନେତା, ତାଙ୍କୁ କରାଯିବ ଯୋଗାଯୋଗ। ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। କଟକ ନିଶ୍ଚିନ୍ତ କୋଇଲର ନତକାଇ ଏବଂ ରାମକୃଷ୍ଣପୁରରେ ରେଡ୍। ଏପଟେ ଭୁବନେଶ୍ୱରରେ ଆଦର୍ଶ ଚିଟ୍ଫଣ୍ଡ ଏମ୍ଡିଙ୍କ ଘରେ ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତିରେ ଚାଲିଛି ଚଢ଼ାଉ। ଡିଜିଟାଲ ଫାଇଲରେ କାମ ନ କରିବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ାରେ 51ଟି ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ ଚିଠି। ରାଜ୍ୟ ସରକାର ଲାଗୁ କରିଥିବା ଅନଲାଇନରେ ରାଜ୍ୟ ୱାର୍କ ଫ୍ଲୋ ଅଟୋମେସନ ସିଷ୍ଟମ ବା ଓସ୍ୱାସରେ କାମ କରିନାହାନ୍ତି 51ଟି କାର୍ଯ୍ୟାଳୟ। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଜଗତସିଂହପୁର ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ଲୁଟପାଟ। ଥାନା ନିକଟରେ ଥାଇ ବି ଲୁଟେରା ଲୁଟି ନେଲେ ମାଙ୍କ ମୁକୁଟ ଏବଂ ସୁନା ଅଳଙ୍କାର। ସିସିଟିଭି ତାର କାଟି କଳାକନା ବୁଲାଇଲେ ଚୋର। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। ମଣିପୁର ଚିରାଙ୍ଗ ନଦୀ ଅବବାହିକାରୁ ଠାବ। ନିଶ୍ଚିହ୍ନ ହୋଇଛି କଣ୍ଟା, କିନ୍ତୁ ବାରି ହେଉଛି ଚିହ୍ନ। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ରାଜଧାନୀରେ ବଡ଼ ଧରଣର ଇଡି ରେଡ୍। ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତିରେ ଚାଲିଛି ଚଢ଼ାଉ। ଲୋକଙ୍କ କୋଟି କୋଟି ଟଙ୍କା ହେରଫେର ମାମଲାରେ ଆଦର୍ଶ ଚିଟ୍ଫଣ୍ଡ ଏମ୍ଡିଙ୍କ ଘରେ ରେଡ୍ ଜାରି ରହିଛି। ଆଦର୍ଶ ଚିଟ୍ଫଣ୍ଡ ଏମ୍ଡି ନିକୁଞ୍ଜ ସାମନ୍ତରାୟଙ୍କ ଘରେ ଇଡିର ଛାନଭିନ୍। ତେବେ ଚିଟ୍ଫଣ୍ଡ ଠକେଇ ମାମଲାରେ ନିକୁଞ୍ଜଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ କୋର୍ଟ। 3700 କୋଟି ଟଙ୍କାର ହେରଫେର ମାମଲାରେ ହୋଇଛି ଏ ରେଡ୍। କମ୍ପାନୀ ଆରମ୍ଭ ହୋଇଥିଲା ମାର୍ଚ୍ଚ 21, 2010 ମସିହାରେ। 2014 ମସିହାରେ ଚଢ଼ାଉ କରିଥିଲା ସିବିଆଇ। ସେତେବେଳେ କମ୍ପାନୀର ଏକାଧିକ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଆଜି ପୁଣି ଥରେ ଇଡି ପକ୍ଷରୁ ରେଡ୍ ଚାଲିଛି। 30ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ି ଜବତ। ଗତକାଲି ଗୋଟିଏ ରାତିରେ 30ରୁ ଅଧିକ ଚୋରା ମେଣ୍ଟାଲ ଚିପ୍ସ, ବାଲି ଏବଂ ଗୋଡ଼ି ବୋଝେଇ ଟ୍ରକ୍ ଏବଂ ହାଇୱା ଜବତ କରାଯାଇଛି। ଓଭରଲୋଡିଂ ଏବଂ ବେଆଇନ ଭାବରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କାର ଭୂସମ୍ପଦ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ ହେଉନଥିଲା, ଯେଉଁଥିପାଇଁ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା।
ଗତ ରାତ୍ରିରେ ମୋ ପୋଲିସ ଡିପାର୍ଟମେଣ୍ଟ, ମାଇନିଂ ଡିପାର୍ଟମେଣ୍ଟ ସମସ୍ତେ ମିଶିକି ସମସ୍ତ ହେଭି ଗୁଡ୍ସ ଭେହିକଲକୁ ଚେକିଂ ପାଇଁ ରଖା ହେଇଥିଲା। ସେଥି ଭିତରୁ ଆମେ 40 ଖଣ୍ଡ ଗାଡ଼ିକୁ ସିଜ୍ କରିକି ରଖାହେଇଛି। ଏବେ ମୁଁ RTO, mining ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ସମସ୍ତ ଗାଡ଼ିରେ କାଗଜପତ୍ର ଯାଞ୍ଚ କରି ଆଇନ ଅନୁସାର ଯାହା ଫାଇନ୍ ହେଇପାରିବ ସେ ଫାଇନ୍ କରିବି ମୋତେ ରିପୋର୍ଟ କରିବେ। ତାପରେ ସମସ୍ତ ଗାଡ଼ିକୁ ଫାଇନ୍ ଦେଇ ସାରିଲେ ପରେ ଛାଡ଼ିବା। ଆଗକୁ ବି ଆମେ ବିନା କାଗଜପତ୍ରରେ ଇଲିଗାଲ ୱେରେ କିମ୍ବା ଓଭରଲୋଡ଼ିଂ ଚାଲୁଥିବା ଗାଡ଼ି ଗୁଡ଼ିକୁ ଯାଞ୍ଚ କରିବା ହେବା। ମୁଁ ଚେଷ୍ଟା କରିବି ଯେମିତି ସମସ୍ତ ଗାଡ଼ି ଟ୍ରାଫିକ୍ ନିୟମ ମାନିକି ରାସ୍ତାରେ ଚାଲିବେ और ଲୋକଙ୍କ ଜୀବନ ହାନି ହେବାନି।
ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ମାରପିଟରେ ଜଣେ ବ୍ୟକ୍ତିଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି, ଏକାଧିକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ବାଲି ଉଠାଇବାକୁ ନେଇ ଗଣ୍ଡଗୋଳ ହୋଇଛି। ସମସ୍ତ ଆହତଙ୍କୁ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାପସ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉତ୍ତେଜନା ପ୍ରକାଶ ପାଇଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଏଇ ବାଲି ଖାଦାନ ନାଗି, ଏଇ ବାଲି ଖାଦାନ ସବୁ କହୁଛନ୍ତି, ଏଇ ମାନେ ଘେରିଛନ୍ତି। ଏ ଗାଁ ଯେତେ ବାଲି ଖାଦାନ ସବୁ ମାରିଛନ୍ତି ମୋ ଛୁଆକୁ ଗୁଡ଼ିକି। ଆଉ ଇଏ ପାଞ୍ଚ କତ୍ର ମାରିଛି, ଭୁଜାଲିର ମାରିଛନ୍ତି ଗୁଡ଼ି ଗୁଡ଼ି। ମୋ ଛୁଆ ଆସିକି ଏଠି ଗାଁରେ ପଡ଼ିଛି। କାହାକୁ କହିଛି ଟିକେ ଜଳ ଦିଅ, କାହାକୁ କହିଛି କିସ କରିଛି ମୁଁ କହିପାରିବିନି।
ଆଜିକା ଘଟଣା ହେଇଛି ଯେ ଏଇମାନେ ଘେରିକି ଗ୍ରୁପିଂ କରିକି 15 ଜଣକୁ ବାହାରୁ ଡାକିଥିଲେ ଏବଂ ଆମ ଗାଁରୁ 12-13 ଜଣ ଗୁଣ୍ଡା ମାନେ, ଯେମାନେ ବାଲି ମାଫିଆର ଗୁଣ୍ଡା ମାନେ ତାକୁ ଆଟାକ୍ କରିକି ତାକୁ ଆଜି ପୁରା ମାରନ୍ତ ଅବସ୍ଥାରେ କରିଛନ୍ତି। ସେ ବସ୍ତା ହସ୍ପିଟାଲରେ ପଡ଼ିଛନ୍ତି।
ପିପିଲିରେ ସିରିଜ କାର ଦୁର୍ଘଟଣା। ଦରଜି ସାହି ଛକରେ ଜଣେ ପରେ ଜଣଙ୍କ ଉପରେ ମାଡ଼ିଗଲା କାର। ବେପରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା, 4 ଜଣ ଗୁରୁତର। ପିପିଲି ଦରଜି ସାହି ଛକରେ ଏକ କଳା ରଙ୍ଗର କାର ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଛି। 4ରୁ ଅଧିକ ଗୁରୁତର ଅଛନ୍ତି।
କାରଟି ବଜାର ଭିତରେ ସ୍ପିଡରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପ୍ରଥମେ ବାମପଟେ ଯାଉଥିବା ଏକ ବାଇକ୍କୁ ଧକ୍କା ଦେଇ ଡାହାଣକୁ ଷ୍ଟିୟରିଂ କାଟିଥିଲା ଓ ଡାହାଣ ପଟେ ଯାଉଥିବା ଆଉ ଏକ ବାଇକ୍କୁ ଧକ୍କା ଦେଇ ଏକ ଦୋକାନ ଭିତରେ ପଶି ଯାଇଥିଲା। ଚୋରା ବାଲି ଚାଲାଣ ବେଳେ ଧରା ପଡ଼ିଲା ବେଆଇନ ବାଲିଘାଟ ଉପରେ ପୋଲିସର ଚଢ଼ାଉ। 8 ଗୋଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ମହାନଦୀ ବାରଗୋଡ଼ିଆ ବେଆଇନ ବାଲିଘାଟ ଉପରେ ଜଗତପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ସାରା ଓଡ଼ିଶାରେ ବାଲିଘାଟ ବନ୍ଦ କରାଯାଇଥିବା ବେଳେ ବେଆଇନ ଭାବରେ ବାରଗୋଡ଼ିଆ ମହାନଦୀ ବାଲିଘାଟରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବେଆଇନ ଭାବରେ 8ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଜଗତପୁର ପୋଲିସ ଟ୍ରାକ୍ଟରଗୁଡ଼ିକୁ ଜବତ କରିବା ସହିତ ଅଧିକ ଛାନଭିନ ଚଳାଇଛି। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଜଗତସିଂହପୁର ସଦର ଥାନାଠାରୁ କିଛି ଦୂରରେ, ଅର୍ଥାତ୍ 300 ମିଟର ଦୂରରେ ଥିବା ଚର୍ଚ୍ଚିକା ବଜାରରେ ସେଠାରେ ଥିବା ମା ଚର୍ଚ୍ଚିକା ମନ୍ଦିରରୁ ଚୋରି ହୋଇଛି ମାଙ୍କର ମୁକୁଟ। ଦୂରରେ ଥିବା ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ଲୁଟପାଟ ହୋଇଛି। ମାଙ୍କ ମୁକୁଟରୁ ନେଇ ପଟି, ଆଖି, ମୁଖା ସହିତ ସୁନା ଏବଂ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଥିବା ସତ୍ତ୍ୱେ ଚୋର ଇଲେକ୍ଟ୍ରିକ୍ ତାର ଏବଂ ସିସିଟିଭିର ତାର କାଟି ଚୋରି କରିଛନ୍ତି। ଏଥିସହିତ ନିକଟରେ ଦୁଇଟି ଦୋକାନରୁ ମଧ୍ୟ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସକାଳୁ ମନ୍ଦିର ଖୋଲାଯିବା ସମୟରେ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ପାଟ୍ରୋଲିଂ ନହେବା ଏବଂ ପୋଲିସର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। 13 ଦଫା ଦାବି ନେଇ କୋରାପୁଟ ମାଛରା ନିକଟରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଧାରଣା। 15 ଦିନ ଭିତରେ ଦାବି ପୂରଣ ନହେଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଦ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ଦେଖିପାରୁଥିବେ, ଆମେ କୋରାପୁଟର ଯୋଉ ରହିଛି ମାଛରା ରହିଛି, ମାଛରା ସ୍କୁଲ ଯୋଉ ଏଣ୍ଟ୍ରି ଗେଟ୍ ଆଗରେ ରହିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯୋଉ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସେମାନଙ୍କର ଦାବି ରହିଛି। ସାର୍, କ'ଣ ଆପଣଙ୍କର ପ୍ରମୁଖ ଦାବି ରହିଛି? କ'ଣ 13 ଦଫା ଦାବି ରହିଛି ଆପଣଙ୍କର?
ସମସ୍ତଙ୍କୁ ନମସ୍କାର। ମୁଁ ଜିଲ୍ଲା ସମ୍ପାଦକ ଗୁପ୍ତେଶ୍ୱର ସାହୁ। ଦେଖନ୍ତୁ, ସରକାର, ବିଗତ ସରକାର ବଣମଲ୍ଲୀରେ ବଣରେ ବଣମଲ୍ଲୀ ନ ମରୁ ସେଇ ଆଶା ନେଇକି ପିଲାମାନଙ୍କ ପାଇଁ ସବୁ ବ୍ଲକରେ ଇଂରାଜୀ ମାଧ୍ୟମ ସ୍କୁଲ ଆରମ୍ଭ କଲେ। କିନ୍ତୁ ଆଜିକୁ 10 ବର୍ଷ ହେଲାଣି ଶିକ୍ଷକମାନଙ୍କୁ ଅଣଦେଖା କରାଯାଇଛି, ଯେଉଁଟାକି ଆମର ପ୍ରମୁଖ ଡିମାଣ୍ଡ ଅଛି ଯେ ଆମକୁ ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ଦିଆଯାଉ ଏବଂ କ୍ୟାଡର ରୁଲ୍ କରାଯାଉ ଆଉ ସମାନ କାମକୁ ସମାନ ଦରମା ଆମର ମୁଖ୍ୟ ଦାବି ରହିଛି। ବିଗତ 10 ବର୍ଷ ଭିତରେ ଆମର ପ୍ରାୟ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଚାଲିଗଲେଣି, କିନ୍ତୁ ତାଙ୍କ ପାଇଁ କିଛି ରିହାବିଲିଟେସନ୍ ସ୍କିମ୍ ନାହିଁ ବା ତାଙ୍କ ଫ୍ୟାମିଲି ପାଇଁ କିଛି ପେନସନ୍ର ସୁବିଧା ବି ନାହିଁ। ଏହିସବୁ ଆମର ଡିମାଣ୍ଡ ଗୁଡ଼ାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଅଣଦେଖା କରି ରଖୁଛନ୍ତି, କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି।
ଆପଣ ଏ ନେଇ କାହାକୁ ମନ୍ତ୍ରୀ ଫନ୍ତ୍ରୀ ଭେଟିଥିଲେ, ସାକ୍ଷାତ କରି କିଛି ମେମୋରାଣ୍ଡମ୍ ଫେମୋରାଣ୍ଡମ୍ ଦେଇଛନ୍ତି?
ହଁ, ସାରା ରାଜ୍ୟରେ ଆମେ ଆଜି ସାମ୍ବିଧାନିକ ପଦ୍ଧତିରେ ଆଜି ଆମେ 4ଟାରୁ ଆମେ ସ୍କୁଲ ସରିଲା ପରେ ଆମେ କୌଣସି ଛାତ୍ରଛାତ୍ରୀଙ୍କର ଅସୁବିଧା ନ କରିକି ସ୍କୁଲ ସରିବା ପରେ ଆମେ ଏ ଧାରଣା ଦେଇଛୁ ଏବଂ ରାଜ୍ୟରେ 316ଟି ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ସବୁ ଆଦର୍ଶ ବିଦ୍ୟାଳୟ ଏ ପ୍ରକାର ପଦ୍ଧତିରେ ଗଣଧାରଣା ଦିଆଯାଇଛି।
ସାର୍, ଦେଖନ୍ତୁ, ଯଦି ଡିମାଣ୍ଡ ଫୁଲଫିଲ୍ ନ ହୁଏ, ଆପଣ 13ଟି ଦାବି ରହିଛି, ଯଦି ଫୁଲଫିଲ୍ ନ ହୁଏ, ଆଗାମୀ ଦିନ ଆପଣଙ୍କର ରଣନୀତି କ'ଣ ରହିଛି?
ଆମେ କିଛି ଦିନ ୱେଟ୍ କରିବୁ। ଶାନ୍ତି ଶୃଙ୍ଖଳା ୱେରେ ଆମେ ପ୍ରତିବାଦ କରୁଛୁ, ଯେମିତିକି ଏବେ କରୁଛୁ। ଆଉ କିଛି ଦିନ ପରେ ଯଦି ନ ଶୁଣନ୍ତି, ଆମର ଡେଡ଼୍ ଲାଇନ୍ ଆମେ ଦେଇଛୁ 15 ଦିନ କି 20 ଦିନ। ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି, ଆମର ୟୁନିଟ୍ ଅଛି, ଆମର ୟୁନିୟନ୍ ଅଛି। ଆମେ ଡିସାଇଡ଼୍ କରିକି ପୁଣି ତା'ର ଏକ୍ସଟ୍ରିମ୍ ଷ୍ଟେପ୍ ନେବୁ। ଯେହେତୁ ପିଲାମାନଙ୍କର ଭାଗ୍ୟ ପାଇଁ ବା ଭବିଷ୍ୟତ ପାଇଁ ତାଙ୍କର ପଢ଼ୁଛନ୍ତି, ତ ସେଥିପାଇଁ ଆମେ ସେମିତି ଷ୍ଟେପ୍ ନେଉନୁ। ତ ଏଇ ଯେଉଁ କଳା ବ୍ୟାଜ୍ ପିନ୍ଧିବା ବା ଏମିତି ପ୍ରତିବାଦ କରିବା, ଆମେ ଏମିତି କରୁଛୁ ଅଲ୍ ଓଭର୍ the state ସବୁ ଓଏଭିରେ।
ସାର୍, ଦେଖିବା ଯେଉଁ ରହିଛି 13ଟି ଦାବି ରହିଛି, 13ଟି ଦାବି ତ ସରକାର ସବୁ ପୂରଣ କରିବା ସମ୍ଭବପର ହୋଇନପାରେ, କିନ୍ତୁ କେତୋଟି ଦାବି ପ୍ରମୁଖ ଯେଉଁ ଦାବି ରହିଛି, ସେ ଭିତରୁ କେଉଁ କେତେଟା ପ୍ରମୁଖ ଦାବି ରହିଛି?
ଯେମିତିକି ଆମର HRMS ଯେଉଁ ଇଏରେ, ଯଦିଓ ଆମେ ଓଏଭିରେ ସମସ୍ତେ ଜାଣିଛନ୍ତି ଯେ କ୍ୱାଲିଟି ଏଜୁକେସନ୍ ଆମେ କରୁଛୁ, ଦେଉଛୁ, ଏଠି ପ୍ରୋଭାଇଡ଼ କରୁଛୁ, କିନ୍ତୁ ଏବେ ବି କିଛି ଲୋକ ଡାଉଟ୍ରେ ଅଛନ୍ତି। କିଛି ଲୋକ ନାହିଁ, ଆମକୁ ସେମିତି ଷ୍ଟାଟସ୍ଟା ମିଳୁନାହିଁ ଯେ କ'ଣ ଓଏଭି କ'ଣ ଗଭର୍ଣ୍ଣମେଣ୍ଟରେ ନା ପ୍ରାଇଭେଟ୍ରେ। ଏଇ ଯେଉଁ ଜିନିଷଟାକୁ ଆମର ଫ୍ୟୁଚର୍ ନେଇକି ଆମେ ବି ଚିନ୍ତିତ, ଆମେ ବି ୱରିଡ୍ କ'ଣ ହେଇପାରେ। ତ ଯେମିତି ଆମର BSE, Board of Secondary Education ବା ହାଇସ୍କୁଲ ଟିଚର୍ସ, ସେମିତି ବି ସେଇ ଷ୍ଟାଟସ୍ଟାକୁ ଆମକୁ ଦିଆଯାଉ, HRMSର ଆସୁ ବା ଆମର ଯେଉଁ ପ୍ରମୋସନ୍ ବା ଯେଉଁ ଅଲଗା ଜିନିଷ ଗୁଡ଼ା ସବୁ ହଉ।
ଯଦି ଆଗାମୀ 15 ଦିନ ଭିତରେ ଯଦି ସରକାର କୌଣସି ଯଦି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ସେମାନେ ରାଜପଥରେ ଆନ୍ଦୋଳନ କରିବେ।
କୋରାପୁଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।
କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଖୋଲିଲା ମଣ୍ଡି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମଣ୍ଡି ଖୋଲାଯାଇଛି। ଉପଖଣ୍ଡର ମୋଟ 57 ଗୋଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଛି। ଏଥିସହିତ 51 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପସ୍ ଏବଂ 6 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କର ଧାନ ସଂଗ୍ରହ କରିବେ। ଏନେଇ ଚାଷୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି।
28 ତାରିଖ ନିର୍ଦ୍ଧାରିତ ସମୟରେ ସରକାରଙ୍କର ମଣ୍ଡି ସବ୍ କଲେକ୍ଟରଙ୍କର ଦ୍ୱାରା ଉଦ୍ଘାଟନ କରାହେଇଛେ। ନିଶ୍ଚିତ ଭାବରେ ସରକାରୀ ଯେନ୍ ବ୍ୟବସ୍ଥା ଅଛି, ଚାଷୀମାନେ 3169 ଟଙ୍କା କେନ୍ତେକରି ପାଇବେ, ସେ ଆଧାରରେ ଏ ସରକାରର ଆଭିମୁଖ୍ୟ ଏ। ଏଣୁ ଯେନ୍ ମିଡ଼ିଲ୍ ମ୍ୟାନ୍ ମାନଙ୍କର ପ୍ରାଦୁର୍ଭାବ ବିଗତ ବର୍ଷମାନଙ୍କରେ ବଢ଼ି ଚାଲିଥିଲା, ତାକେ ଇଥର ଶେଷ କରବାର ଅଛେ। ଆଉ ସବୁ ଚାଷୀମାନେ ମଣ୍ଡିରେ ଧାନ ଉତରାବେ ଆଉ ମିଲର ମାନେ ଆସିକିରି ତାଙ୍କର ଯେନ୍ ନେଗୋସିଏସନ୍ କରବାର କଥା, ଇନୁ ହିଁ ନେଗୋସିଏସନ୍ ହେବା। ଆଉ ମିଲ୍ରେ ଚାଷୀର ଧାନ ପହଞ୍ଚିଲା ପରେ ଯେନ୍ କଟନୀ ଛଟନୀ ଅତ୍ୟଧିକ ମାତ୍ରାରେ ଚାଷୀମାନକେ ଶୋଷଣ କରାହେଉଛେ, ସେଟାକେ ସର୍ବାଙ୍ଗେ ଶେଷ କରବାର ଲାଗି ଇ କୁଚିଣ୍ଡା ଏ ମଣ୍ଡିରେ ଇ ପ୍ରକାର ବ୍ୟବସ୍ଥା ଚାଷୀମାନଙ୍କର ଅଛେ।
ଆଜି ଆମର କୁଚିଣ୍ଡା ଉପଖଣ୍ଡରେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଉଛି। ସମ୍ବଲପୁରରେ ପୁରା ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଛି। ସେମ୍ ଟାଇମ୍ରେ ସମ୍ବଲପୁର ସଦରରେ ବି, କୁଚିଣ୍ଡାରେ ବି ସେମ୍ ଟାଇମ୍ରେ ଷ୍ଟାର୍ଟ ହେଇଛି। ସାରା ଫ୍ୟାସିଲିଟିସ୍, ବାଥରୁମ୍ ମେନ୍ସ ଓମେନ୍ ମାନଙ୍କୁ और ପିଇବା ପାଣି ଫ୍ୟାସିଲିଟିସ୍ और ଟେଣ୍ଟ ସବୁ ଜିନିଷ ଲଗାଉଛି। CCTV ଏସବୁ ବି କାମ ସାଙ୍ଗେ ସାଙ୍ଗେ ଚାଲୁଛି। ଏବେ ବି ଆଜି और କାଲି କୁଆଡ଼େ ମଣ୍ଡି ଆରମ୍ଭ ହେବ, ସେଆଡ଼େ ପୁରା ଏ ସବୁ ଇଲେକ୍ଟ୍ରିସିଟି କନେକ୍ସନ୍ ସବୁ ଲଗାଉଛି।
ସେପଟେ ପଦ୍ମପୁରରେ ମଧ୍ୟ ମଣ୍ଡି ଖୋଲିଛି। ଚଳିତ ଖରିଫ ଋତୁ ଧାନ କ୍ରୟ ପାଇଁ ସରକାରଙ୍କ ତରଫରୁ ଆଜି ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଧାନ ମଣ୍ଡି ଖୋଲିଯାଇଛି। ପଦ୍ମପୁର ଆର୍ଏମ୍ସି ତରଫରୁ ଚଳିତ ବର୍ଷ 92 ଗୋଟି ସ୍ଥାନରେ ଧାନ କ୍ରୟ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି। କୃଷି ସମବାୟ ସମିତି ଏବଂ ପଦ୍ମପୁର ଆର୍ଏମ୍ସି କର୍ମଚାରୀ ମାଧ୍ୟମରେ ଧାନ କ୍ରୟର ବ୍ୟବସ୍ଥା ହୋଇଛି। ଚାଷୀମାନଙ୍କ ପାଇଁ ପ୍ରତ୍ୟେକ ଧାନ କ୍ରୟ କେନ୍ଦ୍ରରେ ପାନୀୟ ଜଳ, ବିଶ୍ରାମ ଗୃହ ତଥା ସମସ୍ତ ପ୍ରକାରର ବ୍ୟବସ୍ଥା ରହିଥିବା ସହକାରୀ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ମଣ୍ଡି ଖୋଲିବା ନେଇ ଚାଷୀମାନେ ବେଶ୍ ଖୁସି ଜାହିର କରିଛନ୍ତି। ଯାଜପୁର ସହରରେ ବର୍ଜ୍ୟବସ୍ତୁ ଏଣେତେଣେ ପଡୁଥିବା ଅଭିଯୋଗ ପରେ ଯାଜପୁର ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, ବିଶେଷ କରି ପୌରାଞ୍ଚଳର ବିଭିନ୍ନ ବିବାହ ମଣ୍ଡପରେ ଚଢ଼ାଉ କରାଯାଇଛି। ବିଭିନ୍ନ ମଣ୍ଡପଗୁଡ଼ିକ ବର୍ଜ୍ୟବସ୍ତୁକୁ ଏଣେତେଣେ ଫିଙ୍ଗିଥିବା ଫଳରେ ଦୁର୍ଗନ୍ଧ ହେଉଥିଲା। ଏଥିପାଇଁ ପୌର ପ୍ରଶାସନ ପକ୍ଷରୁ ଦୁଇଟି ଟିମ୍ ମାଧ୍ୟମରେ ବିବାହ ମଣ୍ଡପରେ ଚଢ଼ାଉ କରାଯାଇଛି। ଗୋଟିଏ ଅଳିଆ ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୌର ପ୍ରଶାସନ ପକ୍ଷରୁ ଦୁଇ ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସହରର ବିଭିନ୍ନ ମଣ୍ଡପରେ ଚେକିଂ କରାଯାଇଥିଲା। ଅନ୍ୟପଟେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଜାଗା ଯୋଗାଇ ଦେଇନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ପାହାଡ଼ିଆ ମଣିଷଙ୍କୁ ପାଣି ଚିନ୍ତା। ସ୍ୱାଭିମାନ ଅଞ୍ଚଳରେ ଗ୍ରାମବାସୀଙ୍କର ଶୋଷ ମେଣ୍ଟାଉଛି ଚୁଆ ପାଣି। ଟୋପାଏ ପାଣି ପାଇଁ ସକାଳୁ ସକାଳୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଚୁଆ ପାଖରେ ଲାଗୁଛି ମହିଳାଙ୍କ ଭିଡ଼। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଲୁଚାପାନି ଗାଁରେ ଶୀତ ଦିନରେ ପାଣି ସମସ୍ୟା। ଏଠି ପିଇବା ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର ବାଟ। ସକାଳୁ ସକାଳୁ ମହିଳାମାନେ 2 କିଲୋମିଟର ପାହାଡ଼ ତଳେ ଥିବା ଚୁଆ ପାଖକୁ ଯାଇ ସଂଗ୍ରହ କରନ୍ତି ପାଣି। ଯିଏ ପ୍ରଥମେ ଚୁଆ ପାଖରେ ପହଞ୍ଚେ ସିଏ ପାଏ ସଫା ପାଣି, ଆଉ ଯିଏ ଶେଷରେ ପହଞ୍ଚେ ତାକୁ ଗୋଳିଆ ପାଣି ହିଁ ଭରସା। ବର୍ଷ ବର୍ଷ ଧରି ଗ୍ରାମବାସୀ ଏଭଳି ସମସ୍ୟା ଭୋଗି ଆସୁଥିବା ବେଳେ ଏହାରି ଉପରେ ପଡ଼ୁନି ପ୍ରଶାସନର ନଜର, ଯାହାକୁ ନେଇ ଏବେ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। 2 ବର୍ଷ ତଳେ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଥିଲା ପ୍ରଶାସନ, କିନ୍ତୁ ତାହା 6 ମାସ ପରେ ବନ୍ଦ ହୋଇଗଲା। ଗାଁର ଲୋକ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇପଡ଼ୁଥିବା ବେଳେ ସମସ୍ୟା ଶୁଣିବାକୁ ଯେମିତି କେହି ନାହିଁ। ଘଟଣା ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। 2 ଟ୍ରକ୍ ବ୍ୟାଟେରୀ ଚୋର ଗିରଫ। ଯାଜପୁର ଜିଲ୍ଲା ବୈରୀ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 2 ଲୁଟେରା ଛତିଆର ସନ୍ତୋଷ ସିଂ, ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ସେନ୍ତୁ ହୁସେନ ନାୟାର। ପେଟ୍ରୋଲ ପମ୍ପରୁ ଟ୍ରକ୍ ବ୍ୟାଟେରୀ ଚୋରି କରି କବାଡ଼ିଆ ଦୋକାନରେ ବିକ୍ରି କରୁଥିଲେ। ଏନେଇ ବୈରୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସେମାନଙ୍କୁ ଧରିଛି। କଇଁଛ ପାଇଁ ସୁରକ୍ଷା କର୍ମଶାଳା। ବିରଳ ଅଲିଭ ରିଡଲେ କଇଁଛ ଅଧିକରୁ ଅଧିକ ସୁରକ୍ଷିତ କିଭଳି ଭାବରେ ରହିପାରିବେ ସେ ନେଇକି ଅନୁଷ୍ଠିତ ହୋଇଛି ସଚେତନତା କର୍ମଶାଳା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାର ନେତୃତ୍ୱ ନେଇଥିଲେ ଚିଲିକା ଡିଏଫ୍ଓ ଅମ୍ଳାନ ନାୟକ। ବନ ବିଭାଗର ସମସ୍ତ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀଙ୍କ ସମେତ ସମସ୍ତ ଅଂଶୀଦାର ଏଥିରେ ଅଂଶଗ୍ରହଣ କରିଥିଲେ। କଇଁଛ ସୁରକ୍ଷାକୁ କିଭଳି ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ ସେ ନେଇ ବୈଷୟିକ ଟିମ୍ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। 37,000 ବର୍ଷ ପୁରୁଣା ବାଉଁଶ ଜୀବାଶ୍ମ ମଣିପୁର ଇମ୍ଫାଲ ଭ୍ୟାଲିର ଚିରାଙ୍ଗ ନଦୀ ଅବବାହିକାରୁ ଠାବ ହୋଇଛି। ଏଥିରେ ଥିବା କଣ୍ଟା ନିଶ୍ଚିହ୍ନ ହୋଇଯାଇଥିଲେ ମଧ୍ୟ ତାହାର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। ବାଉଁଶ ଫମ୍ପା ଏବଂ ଶୀଘ୍ର ନଷ୍ଟ ହୋଇଯାଉଥିବାରୁ ଏହାର ଜୀବାଶ୍ମ ଖୁବ୍ ବିରଳ। ତେବେ ମଣିପୁରରୁ ଏହି ବିରଳ ଜୀବାଶ୍ମ ଆବିଷ୍କୃତ ହେବା ପରେ ଏହା ଭାରତ ତଥା ଏସିଆର ଉଦ୍ଭିଦ ବିଜ୍ଞାନ ଇତିହାସ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି। ତେବେ Birbal Sahni Institute of ପାଲିଓ ସାଇନ୍ସେସ୍ ବିଏସ୍ଆଇପିର ବୈଜ୍ଞାନିକମାନେ ଏହି ଜୀବାଶ୍ମ ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଭଳି ଆବିଷ୍କାରକୁ ଉଦ୍ଭିଦ ବିଜ୍ଞାନ ଏବଂ ଜୀବାଶ୍ମ ଗବେଷଣାରେ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ବାହାନଗା ରେଳ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ସେଦିନର ସେହି ସମାନ ଦୃଶ୍ୟକୁ ଆଜି ରେଳ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। କିଭଳି ରେଳ ଦୁର୍ଘଟଣା ପରେ ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯିବ, ସେଥିପାଇଁ ନୀଳଗିରି ସ୍ଥିତ ଗୋପୀନାଥପୁର ରେଳ ଷ୍ଟେସନରେ ମକ୍ ଡ୍ରିଲ୍ କରାଯାଇଛି। 2023 ମସିହା ଜୁନ୍ ମାସ 2 ତାରିଖ ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଟ୍ରେନ୍ର କରାଳ କାହାଣୀକୁ ଏଠାରେ ଚିତ୍ରଣ କରାଯାଇଛି, ଯେଉଁଥିରେ 296 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ସେଦିନର ସେହି କାଳ ରାତିର କରାଳ ରୂପର ଦୃଶ୍ୟ ଆଜି ଗୋପୀନାଥପୁର ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା। ଟ୍ରେନ୍ ବଗିଗୁଡ଼ିକୁ ଅନ୍ୟ ବଗି ଉପରେ ଚଢ଼ାଯାଇଛି। ଆହତ ଯାତ୍ରୀଙ୍କୁ ବଗି ଭିତରୁ ଉଦ୍ଧାର କରାଯାଉଛି। ଏପଟେ ଟ୍ରେନ୍ ଲାଇନ୍ରେ ବିଦ୍ୟୁତ୍ କାର୍ଯ୍ୟ ମଧ୍ୟ ମରାମତି ଚାଲିଛି। କିଭଳି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ରେଳ ବିଭାଗ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଲାଗିପଡ଼ିଛନ୍ତି। ଘଟୁଥିବା ରେଳ ଦୁର୍ଘଟଣାକୁ ଏଠାରେ କାଳ୍ପନିକ ଢଙ୍ଗରେ ପ୍ରଦର୍ଶିତ କରାଯିବା ସହିତ ରେଳ ଦୁର୍ଘଟଣା ହେଲେ କେମିତି ରେଳ କର୍ମଚାରୀ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଆଉ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ, ସେ ନେଇ ମକ୍ ଡ୍ରିଲ୍ କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।